ନଦୀରେ ଗାଧୋଇବା ବେଳେ ବୁଡ଼ି ଯୁବକ ନିଖୋଜ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ମାଣତ୍ରୀ ରାସ୍ତାର ବୁଢ଼ାବଳଙ୍ଗ ନଦୀର ନାଖରା ସେତୁ ନିକଟରେ ବୁଡ଼ିଗଲେ ଯୁବକ। ବାଲେଶ୍ୱର ଜିଲ୍ଲା ବୁଆଳ ଗାଁରୁ 5 ଯୁବକ ଆକାଶ ଜେନା, ଚିନ୍ମୟୀ ଜେନା, ସିଲୁ ଜେନା, ବଳରାମ ଜେନା ଏବଂ ମୁନା ଜେନା ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ। ତେବେ ଗାଧୋଇବା ସମୟରେ ଆକାଶଙ୍କ ସମେତ 4 ଜଣଙ୍କର ଗୋଡ଼ ଖସିଯିବାରୁ ହଠାତ୍ ପାଣି ଭିତରେ ବୁଡ଼ି ଯାଇଥିଲେ। ତେବେ 3 ଜଣ କୌଶଳକ୍ରମେ ପହଁରି ପହଁରି ପାଣିରୁ ବାହାରି ଆସିଥିବା ବେଳେ ଆକାଶ ପାଣିରୁ ବାହାରି ପାରିନଥିଲେ। ଅନ୍ୟ 4 ସାଙ୍ଗ ତାଙ୍କୁ ଉଦ୍ଧାର କରିବାକୁ ଚାହିଁଥିଲେ ବି ପାରିନଥିଲେ। କେବଳ ଥରେ ମାତ୍ର ଆକାଶ ପାଣି ଉପରକୁ ଉଠିଥିବା ବେଳେ ପରେ ପାଣି ଭିତରେ ବୁଡ଼ି ରହିଯାଇଛନ୍ତି। ସ୍ଥାନୀୟ ଶତାଧିକ ଲୋକ ସେଠାରେ ରୁଣ୍ଡ ହୋଇଥିଲେ ବି ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ଯୋଗୁଁ କେହି ବି ନଦୀରେ ପଶି ଉଦ୍ଧାର କାର୍ଯ୍ୟ କରିବାକୁ ସାହସ କରିପାରୁନାହାନ୍ତି। ଅନ୍ୟପଟେ ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଏହି ସ୍ଥାନରେ ପୂର୍ବରୁ ଜଳସ୍ତର କମ୍ ଥିବା ସମୟରେ ଦୈନିକ ଶତାଧିକ ଲୋକ ଗାଧୋଇବାକୁ ଆସୁଥିଲେ।